ସାଙ୍ଗମାନେ, ଏ ଭିଡ଼ିଓରେ ଆମେ କଥା ହେବା କି ଆପଣଙ୍କ ପାଖରେ ଯଦି ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ଆପଣ ବିଦେଶରେ ଗାଡ଼ି ଚଲେଇ ପାରିବେ କି ନାହିଁ। ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ଆଉ ଆପଣ ବିଦେଶରେ ଡ୍ରାଇଭିଂ କରିବାକୁ ଚାହୁଁଛନ୍ତି। ଆପଣ ତ ଜାଣିଥିବେ, ବିଦେଶରେ ଡ୍ରାଇଭିଂ କଲେ ଇଣ୍ଡିଆ ଠାରୁ ଅଧିକା ପଇସା ମିଳିଥାଏ। ଆପଣ ଚାହୁଁଛନ୍ତି କି ବିଦେଶରେ ଡ୍ରାଇଭିଂ କରି ଅଧିକା ପଇସା ରୋଜଗାର କରିବା ପାଇଁ, ହେଲେ ଆପଣଙ୍କ ପାଖରେ ବିଦେଶ ଲାଇସେନ୍ସ ନାହିଁ। ଆପଣଙ୍କ ପାଖରେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସ ଅଛି, ତଥାପି ଆପଣ ବିଦେଶରେ ଗାଡ଼ି ଚଲାଇ ପାରିବେ, କିନ୍ତୁ କିଛିଟା ଲିମିଟ୍ ଅଛି। ଜର୍ମାନୀରେ ଯଦି ଆପଣ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ତେବେ ଜର୍ମାନୀରେ ଆପଣ ଇଣ୍ଡିଆନ୍ ଲାଇସେନ୍ସରେ 6 ମାସ ଗାଡ଼ି ଚଲାଇ ପାରିବେ। 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ନାହିଁ। ଆମେରିକାରେ ଯଦି ଆପଣ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ତେବେ ଆମେରିକାରେ ଆପଣ ଗାଡ଼ି ଚଲାଇ ପାରିବେ। ଏଠାରେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ ଆପଣ ବର୍ଷେ ପାଇଁ ଗାଡ଼ି ଚଲାଇ ପାରିବେ, ଆଉ ସେତେବେଳେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଇଂଲିଶରେ ହୋଇଥିବା ଦରକାର। ନ୍ୟୁଜିଲାଣ୍ଡରେ ଯଦି ଆପଣ ଡ୍ରାଇଭିଂ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ ଆପଣ ନ୍ୟୁଜିଲାଣ୍ଡରେ ଗୋଟିଏ ବର୍ଷ ପାଇଁ ଗାଡ଼ି ଚଲାଇ ପାରିବେ, ଆଉ ଡ୍ରାଇଭରର ବୟସ 21 ବର୍ଷ ହୋଇଥିବା ଦରକାର। ଅଷ୍ଟ୍ରେଲିଆରେ ଯଦି ଆପଣ ଡ୍ରାଇଭିଂ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ ପୁରା ଅଷ୍ଟ୍ରେଲିଆର ସବୁ ଜାଗାରେ ଆପଣ ଡ୍ରାଇଭିଂ କରିପାରିବେ ଏବଂ ଗୋଟିଏ ବର୍ଷ ପାଇଁ। କେବଳ ଉତ୍ତର ଅଷ୍ଟ୍ରେଲିଆରେ ଆପଣ 3 ମାସ ପାଇଁ ଡ୍ରାଇଭିଂ କରିପାରିବେ ଲାଇସେନ୍ସରେ। ଫ୍ରାନ୍ସରେ ଯଦି ଆପଣ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ ଆପଣ ପୁରା ବର୍ଷେ ପାଇଁ ଡ୍ରାଇଭିଂ କରିପାରିବେ ଫ୍ରାନ୍ସରେ, ଆଉ ଆପଣଙ୍କୁ ଡ୍ରାଇଭିଂ କପି ଗୋଟେ ପାଖରେ ରଖିବାକୁ ପଡ଼ିବ। ନରୱେରେ ବି ଆପଣ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇ ପାରିବେ, କିନ୍ତୁ ଏଠାରେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସର ବୈଧତା ମାତ୍ର 3 ମାସ। 3 ମାସରୁ ଅଧିକା ଆପଣ ଏଠି ଚଲାଇ ପାରିବେ ନାହିଁ। ସୁଇଜରଲ୍ୟାଣ୍ଡ, ଦୁନିଆର ସବୁଠାରୁ ସୁନ୍ଦର ସହର ସୁଇଜରଲ୍ୟାଣ୍ଡରେ ବି ଆପଣ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭିଂ କରିପାରିବେ, କିନ୍ତୁ ଏଠାରେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସର ବୈଧତା ଗୋଟିଏ ବର୍ଷ। ଗୋଟିଏ ବର୍ଷ ପାଇଁ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ନାହିଁ। ସାଉଥ ଆଫ୍ରିକା, ସାଉଥ ଆଫ୍ରିକାରେ ବି ଆପଣ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇ ପାରିବେ, କିନ୍ତୁ ଏଠାରେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସର ବୈଧତା ମାତ୍ର ଗୋଟିଏ ବର୍ଷ, ଆଉ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଇଂଲିଶରେ ହୋଇଥିବା ଦରକାର, ଆଉ ଏଥିରେ ଆପଣଙ୍କ ଫଟୋ ଆଉ ସିଗ୍ନେଚର ଥିବା ଦରକାର। ତ ସାଙ୍ଗମାନେ, ଆଜି ଆପଣ ଦେଖିଲେ କି ଆପଣ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ କେଉଁ କେଉଁ ଦେଶରେ ଗାଡ଼ି ଚଲାଇ ପାରିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ଆମକୁ ପଚାରି ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay, bye bye.